ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷାସ୍ ହୋମ୍ରେ। ଆଜି ମୁଁ ବନେଇବାକୁ ଯାଉଛି ଚିକେନ ବିରିୟାନି। ତେବେ ଆସନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ। ଚିକେନ ନେଇଛି 500 ଗ୍ରାମ, ଚାଉଳ ନେଇଛି 500 ଗ୍ରାମ, ଲୁଣ, ତେଲ, ପିଆଜ କଟା ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି, ଅଦା ରସୁଣ ପେଷ୍ଟ, ଲେମନ୍ ଜୁସ୍ ନେଇଛି, ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ିକି ରଖିଛି, ପୁଦିନା ପତ୍ର, ଧନିଆ ପତ୍ର, ଟମାଟୋ ମୁଁ ଏସବୁକୁ କାଟିକି ନେଇଛି, ବିରିୟାନୀ ମସଲା 2 ଚାମଚ, ହଳଦୀ ପାଉଡ଼ର, ଚିକେନ ମସଲା, ଗୋଟା ମସଲାରେ ନେଇଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଜିରା 1 ଚାମଚ, ଗୋଲମରିଚ ଆଉ 2ଟି ତେଜପତ୍ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ ଲେଖାଏଁ। ଏବେ ଆସନ୍ତୁ ଆମେ ବନେଇବା। ଚିକେନରେ ମୁଁ ପ୍ରଥମେ ଲୁଣ ପକାଇଦେବି, ହଳଦୀ ପକାଇ ଦେଉଛି, ବିରିୟାନୀ ମସଲା 1 ଚାମଚ, ତେଲ 1 ଚାମଚ, ଅଦା ରସୁଣ ପେଷ୍ଟକୁ ପକାଇଦେବି, ଲେମନ୍ ଜୁସ୍ ରଖିଥିଲି ତାକୁ ପକାଇ ଦେଉଛି, ଲଙ୍କା ପାଉଡ଼ର ପକାଇ ଦେଉଛି। ଏସବୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଘୋଡ଼ଣୀ ଦେଇକି ଅଧଘଣ୍ଟେ ରଖିଦେବି। ଏବେ ଦେଖନ୍ତୁ ଆମର ଚିକେନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ବନେଇବା। ଏବେ ମୁଁ ପ୍ୟାନ୍ ବସାଇ ଦେଉଛି। ମୁଁ ଆଜି ପ୍ୟାନ୍ରେ ଚିକେନ୍ କରିକି ଦେଖେଇବି ଆପଣମାନଙ୍କୁ। ତେଲ ଦେଇଦେଉଛି, ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ ପିଆଜ ଦେଇଦେଉଛି, ତାକୁ ଭଲ ଭାବେ ମୁଁ ଏବେ ମିକ୍ସ କରିବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏ ମୁଁ ଭଲ ଭାବେ ତାକୁ ଫ୍ରାଏ କରିବି, ବେଶୀ ଯେମିତି ପୋଡ଼ିବନି। ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ମୁଁ କାଢ଼ି ଦେଉଛି, ନହେଲେ ବେଶୀ ପୋଡ଼ିଯିବ। ଅଳ୍ପ ପିଆଜ ଥିବ, ଆମେ ସେଥିରେ ଗୋଟା ମସଲା କିଛି ପକାଇଦେବା। ଅଧା ଗୋଟା ମସଲା ପକାଇବା ଆଉ ଅଧା ରଖିଥିବା। ଏବେ ମୁଁ ଚିକେନ୍ ଦେଇଦେଉଛି। ଏବେ ଭଲ ଭାବେ ବି ମିକ୍ସ କରିନେଉଛି, ତେଲ ଯେମିତି ଭଲ ଭାବେ ଲାଗିଯିବ ଚିକେନରେ। ଏବେ ମୁଁ ପ୍ୟାନ୍ କଭର୍ ଦେଇଦେଉଛି 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ ଚିକେନରେ ପାଣି ଆସିଲାଣି। ଏବେ ଆମେ ପାଣିଟା ମରିଲା ଯାଏ କୁକ୍ କରିବା, ଯେମିତିକି ଆମର ଚିକେନଟା ତା ଭିତରେ ସିଝି ଯାଇଥିବ। ମଝିରେ ମଝିରେ ଟିକେ ଘାଣ୍ଟିକି ଦେଖିବା, ନହେଲେ ତଳେ ଲାଗିଯିବ। ଏଥିରେ ମୁଁ ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଦେଉଛି। ଏବେ ମୁଁ ଟମାଟୋ କଟାକୁ ପକାଇ ଦେଉଛି। ମୁଁ ଚିକେନରେ ଲୁଣ ପକାଇଥିଲି, ମୁଁ ସେଥିପାଇଁ ଲୁଣ ପକାଉନି। ଯଦି ଚିକେନରେ ଅଲଣା ହେଇଥାଏ ତାହେଲେ ଲୁଣ ଦେଖିକି ଆପଣ ଟେଷ୍ଟ ଅନୁଯାୟୀ ପକାଇବେ। ଏବେ ମୁଁ ଭଲ ଭାବେ ମିକ୍ସ କରିକି ଢାଙ୍କୁଣୀ ଦେଇ ଦେଇକି ପୁଣି 15 ମିନିଟ୍ କୁକ୍ କରିବି। ଦେଖନ୍ତୁ ଏବେ ପାଣି ଶୁଖି ଆସିଲାଣି। ଏବେ ଆମର ଚିକେନ ରେଡ଼ି ହେଇ ଆସିଲାଣି। ଚିକେନ ବି ଭଲ ଭାବେ ଏଠି ସିଝି ଯାଇଛି। ଏବେ ଆମେ ଓହ୍ଲାଇଦେବା। 2ଟା କଞ୍ଚା ଲଙ୍କା ପକାଇ ଦେଇକି ମୁଁ ବାହାର କରିଦେଉଛି। ଏବେ ରାଇସ୍ ବସାଇ ଦେବା ପାଇଁ ପାଣି ଗରମ କରିଦେବି। ଦେଖନ୍ତୁ ପାଣି ଗରମ ହେଇ ଆସିଛି।
କିନ୍ତୁ ଫୁଟିନି ଭଲ ଭାବେ। ଭଲ ଭାବେ ଫୁଟିବା ଦରକାର। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଅଧଘଣ୍ଟେ ସମୟ ପୂର୍ବରୁ ମୁଁ ରଖିଦେଇଥିଲି ପାଣିରେ ଭିଜେଇକି। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ମୁଁ ଏବେ ଚାଉଳକୁ ଦେଇଦେଉଛି। ଏବେ ମୁଁ ଭଲ ଭାବେ ଟିକେ ଘାଣ୍ଟି ଦେବି, ତଳେ ଲାଗିଯିବ ନହେଲେ ଅରୁଆ ଚାଉଳ। ଏବେ ମୁଁ ଅଧ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି ଏଥିରେ। ତେଜପତ୍ର ଗୋଟେ ଛିଡ଼େଇକି ପକାଇ ଦେଉଛି। ଆଉ ଗୋଟା ମସଲା ରଖିଥିଲେ, ଜିରା ସବୁ ଗୋଟା ମସଲା ତକ ଏବେ ଅଧା ପକାଇ ଦେଉଛି ଏଥିରେ। ଲୁଣ ପକାଇ ଦେଉଛି, ଟେଷ୍ଟ ଅନୁଯାୟୀ ଆପଣ ଲୁଣ ପକାଇବେ। ତେଲ ଗୋଟେ ଚାମଚ ପକାଇ ଦେଉଛି। ଏବେ ମୁଁ ଟିକେ ଘାଣ୍ଟି ଦେବି ଭଲରେ। ଭାତକୁ ମଝିରେ ମଝିରେ ଏମିତି ଘାଣ୍ଟିବା, ନହେଲେ ଭାତ ଲାଗିଯିବ। ଭାତ ଟିକେ ଟାଣ ଥିବ, ମୁଁ ଓହ୍ଲେଇବି।
ଏବେ ମୁଁ ଓହ୍ଲେଇ ଦେଉଛି। ରାଇସ୍ ଆମର ହେଇଗଲାଣି।
ଚିକେନଟା ଏବେ ମୁଁ ଅଳ୍ପ ଗରମ କରିଦେଉଛି। ଏବେ ଟିକେ ମୁଁ ଘାଣ୍ଟି ଦେଉଛି। ଟିକେ ଚାରିପଟକୁ ଦେଇଦେବା ଭଲରେ, ତାପରେ ଆମେ ଭାତକୁ ଦେବା। ଗୋଟେ ଲେୟାର ଆଗ ଦେବା, ପତଳା କରିକି ଟିକେ ଚାରିଆଡ଼େ ଯେମିତି ଦେବା। ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିଦେବା ଟିକେ। ଏବେ ମୁଁ ପିଆଜ ଭଜା ରଖିଥିଲି, ତାକୁ ଦେଇଦେଉଛି। ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେଉଛି। ଧନିଆ ପତ୍ର ଦେବି, ପୋଦିନା ପତ୍ର ଦେଇଦେଉଛି। ଏବେ ପୁଣି ଗୋଟେ ଲେୟାର ଭାତ ଦେବା, ପତଳା କରିକି ଆମେ ଯେମିତି ସବୁଆଡ଼େ ଦେବା। ଆମେ ସେଇ ପ୍ରୋସେସ୍ରେ ପୁଣି ବନେଇବା। ଆଗ ବିରିୟାନୀ ମସଲା ଦେଇଦେଉଛି, ତାପରେ ଧନିଆ ପତ୍ର, ପୋଦିନା ପତ୍ର, ପିଆଜ ଏସବୁ ଦେଇଦେଉଛି। ଏବେ ଗୋଟେ ଚାମଚ ଘିଅ ରଖିଥିଲେ, ତାକୁ ଆମେ ଦେଇଦେବା। ଘିଅର ବାସ୍ନା ଭଲ ଆସିଥାଏ ବିରିୟାନୀରେ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଦେବେନି। ଏବେ ଫ୍ରୁଟ୍ କଲର୍ ଦେଇଦେଉଛି। ଅଳ୍ପ ପାଣିରେ ମୁଁ ଗୋଳିକି ରଖିଥିଲି, ତାକୁ ଏବେ ଗୋଟେ ଗୋଟେ ଜାଗାରେ ଦେଇଦେବି, ଯେମିତି କଲରଫୁଲ୍ ଆମର ବିରିୟାନୀଟା ହେବ। ଯଦି ଆପଣ ଫ୍ରୁଟ୍ କଲର୍ ଦେବେନି, ତାହେଲେ ସେଇଥିରେ କେଶର କିଛି ଭିଜେଇକି ରଖିଥିବେ, ତାକୁ ପକାଇଦେବେ, ସିଏ ବି ଭଲ କଲର୍ ଆସିବ, ଭଲ ଲାଗିବ ବି ବିରିୟାନୀ। ଏବେ ମୁଁ ଏମିତି ଗୋଟେ ଢାଙ୍କୁଣୀ ଦେଇଦେବି। ମୁଁ ଏଇ ଢାଙ୍କୁଣୀ ଦେବିନି, ଏପଟେ ଗ୍ୟାସ୍ ବାହାରି ଆସିବ। ଆଉ ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଏବେ ବସେଇଦେବା। ଗୋଟେ କଂସାରେ ମୁଁ ପାଣି ରଖିଦେଉଛି, ସେ ଯେମିତି ଚାପି ହେଇକି ରହିବ, ଗ୍ୟାସ୍ ସବୁ ଭିତରେ ଯେମିତି ରହିବ। ଚିକେନ୍ ହେଲା ଭିତରେ ଆମେ ଏବେ କଚୁମ୍ବର ବନେଇଦେବା। ଦହି ମୁଁ ଗୋଟେ ଗିନା ନେଇଛି, ତାକୁ ଭଲ ଭାବେ ଟିକେ ଫେଣ୍ଟି ଦେବି। ଏଥିରେ ପୋଦିନା ପତ୍ର, ଧନିଆ ପତ୍ର କଟା ପକାଇ ଦେଉଛି, ପିଆଜ କଟା ପକାଇ ଦେଉଛି। ପତଳା ପତଳା ସରୁ ସରୁ କାଟିଛି ପିଆଜ ମୁଁ। ଗୋଲମରିଚ ଗୁଣ୍ଡ, ବ୍ଲାକ୍ ସଲ୍ଟ ପକାଇ ଦେଉଛି। ତାକୁ ଭଲ ଭାବେ ମୁଁ ମିଶାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେବି, ବହଳିଆ ହେଇଯାଇଛି ବେଶୀ। ଯଦି ଆପଣମାନଙ୍କର ଚଏସ୍ ନୁହେଁ, ତାହେଲେ ପକାଇବେନି, ସେମିତି କରିବେ।
ଚିକେନ ବିରିୟାନି ଆମର ରେଡ଼ି ହେଇଗଲା। ମୁଁ ଏବେ ଘୋଡ଼ଣୀ କାଢ଼ି ଦେଉଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲରଫୁଲ୍ ପୁରା। ଆଉ କଡ଼େଇରେ କେତେ ସୁନ୍ଦର ଆମେ ଦମ୍ ବିରିୟାନି ବନେଇ ପାରିବା ଆପଣ ଦେଖିଲେ। ଆପଣ ଏମିତି ଥରେ କରନ୍ତୁ। ଆଉ ସାଇଡ଼ରୁ ଆମେ ନେଲାବେଳେ ପୁରା ସାଇଡ଼ରୁ ନେବା, ଘାଣ୍ଟି ଦେବାନି ବିରିୟାନୀଟାକୁ, ଚାଉଳଟା ଭାଙ୍ଗିଯିବ। ଆମେ ଏଇ ସାଇଡ଼ରୁ ନେଇକି ବାହାର କରିବା। ଏବେ ଆମର ବିରିୟାନୀ ରେଡ଼ି ହେଇଗଲା। ମୁଁ ତାକୁ ବାହାର କରିଦେଉଛି ପ୍ଲେଟ୍କୁ। ଏବେ କଚୁମ୍ବର ବି ଦେଇଦେବା। ଆଉ କିଛି ପିଆଜ, ଧନିଆ ପତ୍ର, ଟମାଟୋକୁ କାଟିକି ରଖିଥିଲି, ତାକୁ କିଛି ସଜେଇଦେବା। ଆଉ ମୋ ରୋଷେଇ କେମିତି ଲାଗୁଛି ମୋତେ ଜଣାଇବେ କମେଣ୍ଟରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।